ଶିଶୁ ଓ କିଶୋର ହେଉଛନ୍ତି ଦେଶର ଭବିଷ୍ୟତ। ଶିଶୁମାନଙ୍କର ଅଧିକାରକୁ ସୁନିଶ୍ଚିତ କରିବା ସହ ସେମାନଙ୍କୁ ଜୀବନରେ ପୂର୍ଣ୍ଣ ବିକଶିତ କରିବା ପାଇଁ ଅନୁକୂଳ ପରିବେଶ ସୃଷ୍ଟି କରିବାକୁ ହେବ। ଏହି ଆଭିମୁଖ୍ୟକୁ ସାକାର କରିବା ପାଇଁ ସୁନ୍ଦରଗଡ଼ ପ୍ରଶାସନ ପକ୍ଷରୁ ଆରମ୍ଭ କରାଯାଇଛି ଚାଇଲ୍ଡ ଫ୍ରେଣ୍ଡଲି ବା ଶିଶୁ ଅନୁକୂଳ ସୁନ୍ଦରଗଡ଼ କାର୍ଯ୍ୟକ୍ରମ। ଏନେଇ ମଡେଲ ସୃଷ୍ଟି କରିବାକୁ ପ୍ରଶାସନିକ ସ୍ତରରେ ଏକ କର୍ମଶାଳା ବିକାଶ ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସୁନ୍ଦରଗଡ଼ ଜିଲ୍ଲା ଖଣିଜ ପ୍ରତିଷ୍ଠାନର ଆର୍ଥିକ ସହାୟତା କ୍ରମେ ଏହି ଅଭିନବ କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଛି। ଏଥିରେ ଜିଲ୍ଲାର ସମସ୍ତ 279ଟି ଗ୍ରାମ ପଞ୍ଚାୟତକୁ ଶିଶୁ ଅନୁକୂଳ କରିବା ଲାଗି ପଦକ୍ଷେପ ନିଆଯାଉଛି। ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନର ଏଭଳି କାର୍ଯ୍ୟକ୍ରମ ସାରା ଦେଶରେ ପ୍ରଥମ ହୋଇଥିବା ବେଳେ ଆମ ରାଜ୍ୟରେ ପ୍ରଥମ। ଏହି ନୂତନ କାର୍ଯ୍ୟକ୍ରମର ପରିଚାଳନା ପାଇଁ 8ଟି ବ୍ଲକରେ ସ୍ୱେଚ୍ଛାସେବୀ ସଂଗଠନ ୟୁଥ୍ ଫର୍ ସୋସିଆଲ ଡେଭଲପମେଣ୍ଟ ଏବଂ 9ଟି ବ୍ଲକରେ ଦିଶାକୁ ଦାୟିତ୍ୱ ଦିଆଯାଇଛି। ଜିଲ୍ଲାର ସମସ୍ତ 17ଟି ବ୍ଲକ ପାଇଁ ଏହି ସ୍ୱେଚ୍ଛାସେବୀ ଅନୁଷ୍ଠାନଗୁଡ଼ିକ ମାଧ୍ୟମରେ ନିଯୁକ୍ତ ବ୍ଲକ ସଂଯୋଜକ ଓ ପ୍ରକଳ୍ପ କର୍ମଚାରୀମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଛି। ଶିଶୁମାନଙ୍କର ବିକାଶ ପାଇଁ ଯେଉଁସବୁ ସୂଚକ ବା ମାପଦଣ୍ଡ ରହିଛି, ବ୍ଲକ ସଂଯୋଜକମାନେ ସେହିସବୁ ଆଧାରରେ ତୃଣମୂଳ ସ୍ତରରୁ ତଥ୍ୟ ସଂଗ୍ରହ କରି ରିପୋର୍ଟ ପ୍ରସ୍ତୁତ କରିବେ। ସେହି ରିପୋର୍ଟ ଅନୁଯାୟୀ ବିଭିନ୍ନ ବିଭାଗ ସେମାନଙ୍କର ଶିଶୁ ମଙ୍ଗଳ କାର୍ଯ୍ୟକ୍ରମ ଲାଗି ରୂପରେଖ ପ୍ରସ୍ତୁତ କରିବେ। ଏହି ସଂଯୋଜକମାନେ ଅଙ୍ଗନବାଡ଼ି କର୍ମୀ, ଏଏନ୍ଏମ୍, ଆଶାକର୍ମୀ, ପଞ୍ଚାୟତ ପ୍ରତିନିଧି, ଶିକ୍ଷକ ଓ ଡାକ୍ତରଙ୍କ ଭଳି ସ୍ଥାନୀୟ ଅଂଶୀଦାରମାନଙ୍କୁ ଶିଶୁଙ୍କ ସାମୂହିକ ବିକାଶ ପ୍ରକ୍ରିୟାରେ ଭାଗିଦାର କରାଇବେ। ଏହି କମିଟିର ବୈଠକରେ ଶିଶୁଙ୍କ ପାଇଁ ପୁଷ୍ଟିକର ଖାଦ୍ୟ, ପାନୀୟ ଜଳ, ପରିମଳ, ଶିକ୍ଷା, ସ୍ୱାସ୍ଥ୍ୟ, ସ୍ୱଚ୍ଛତା, ପୋଷଣ ଓ ସୁରକ୍ଷା ଆଦି ବିଷୟକୁ ନେଇ ଯେଉଁସବୁ ସମସ୍ୟା ରହିଛି, ତା'ର ସମାଧାନ ପାଇଁ ପଦକ୍ଷେପ ନିଆଯିବ। ଏହି ବୈଠକରେ ଶିଶୁମାନେ ନିଜେ କିପରି ବିଭିନ୍ନ ପ୍ରସଙ୍ଗ ଉପସ୍ଥାପନ କରିପାରିବେ, ସେ ନେଇ ପିଲାଙ୍କୁ ତାଲିମ ଦିଆଯିବ। ଏହି କାର୍ଯ୍ୟକ୍ରମରେ ଗ୍ରାମ ପଞ୍ଚାୟତ ସ୍ତରୀୟ ବିକାଶ ଯୋଜନା ପ୍ରସ୍ତୁତି ବେଳେ ପିଲାଙ୍କ ପ୍ରସଙ୍ଗକୁ ପ୍ରାଥମିକତା ଦିଆଯିବ। ପିଲାଙ୍କ ବିକାଶ ଲାଗି ଗ୍ରାମସଭାରେ ବିଭିନ୍ନ ପ୍ରସ୍ତାବ ପାରିତ କରାଯାଇ ସେଥିପାଇଁ ବଜେଟ୍ ବ୍ୟବସ୍ଥା କରାଯିବ ବୋଲି ଜଣାପଡ଼ିଛି।
1.5 ମାସ ତଳେ ଆମର ଅନରେବଲ୍ ଚିଫ୍ ମିନିଷ୍ଟର ଯେଉଁ ଟାଇମ୍ରେ ପ୍ରୋଗ୍ରାମ୍ କରିଥିଲେ, ସେଇ ମଧ୍ୟରେ ଚାଇଲ୍ଡ ଫ୍ରେଣ୍ଡଲି ଗ୍ରାମ ପଞ୍ଚାୟତ କରିବାର ଗୋଟେ ଆମେ ପ୍ରୋଗ୍ରାମ୍ ବି ରଖୁଥିଲୁ। So Honourable Chief Minister was gracious enough to inaugurate that. So ସେଇଟା କଣ୍ଟିନ୍ୟୁଅସ୍ ନେକ୍ସଟ ଷ୍ଟେପ୍ କରିବାକୁ ଚାଇଲ୍ଡ ଫ୍ରେଣ୍ଡଲି ଗ୍ରାମ ପଞ୍ଚାୟତ କେମିତି କରିବା, ସେଇଟା ମୋଡାଲିଟିସ୍ କ'ଣ ରହିବ, ଆମର ଯେତିକି ସେଇ age group 0 to 3, 3 to 6, 6 to 15 or 15 to 18, ସେଇ ଏଜ୍ ଗ୍ରୁପ୍ରେ ଯେତିକି ଆମର ପ୍ରୋଜେକ୍ଟସ୍ ରହୁଛି, ସେଇଟାକୁ ଆମେ କେମିତି ଇଣ୍ଟିଗ୍ରେଟ୍ କରିବା, because ଅନ୍ୟ ଡିପାର୍ଟମେଣ୍ଟ ପୋଲିସ ତାଙ୍କର କାମ କରୁଛି, ଚାଇଲ୍ଡ ପ୍ରୋଟେକ୍ସନ୍ ତାଙ୍କର କାମ କରୁଛି, ସେ ସବୁ ଇଣ୍ଟିଗ୍ରେଟ୍ କେମିତି କରିବା और ପଞ୍ଚାୟତ ସେଇଟାକୁ କେମିତି ଦାୟିତ୍ୱ ନେବ। So the idea is to ensure gram panchayat level child friendly thing, ସେଇଟା ପ୍ରୋଜେକ୍ଟସରେ ହଉ, ତାଙ୍କର ଭବିଷ୍ୟତର ଡେଭଲପମେଣ୍ଟରେ ହଉ और ପ୍ରୋଟେକ୍ସନ୍ और ସେଫ୍ଟି ସିକ୍ୟୁରିଟି ଆସ୍ପେକ୍ଟସରେ ରହିବ। ଅଲ୍ this aspects ଆମେ ସେଇଟାକୁ ମଡାଲିଟିସ୍ କରିବୁ, SOP କରିବୁ और ଏନସ୍ୟୁର କରିବୁ ଆମ ଲେଭେଲରେ ଯଦି ଆଡମିନିଷ୍ଟ୍ରେଟିଭ ଆଣ୍ଡ ନନ୍ ଆଡମିନିଷ୍ଟ୍ରେଟିଭ ଲେଭେଲରେ ପିଲାର ଇନଭଲଭମେଣ୍ଟ, ତାଙ୍କର ଡିସିସନ୍ ମେକିଂ और ଡିଜାଇନରେ ବି ତାଙ୍କର କେମିତି ଆମେ ଇନକ୍ଲୁଡ୍ କରିପାରିବୁ, ସେଇ ବିଷୟରେ ଆମେ ଡିସ୍କସନ୍ କରିଛୁ। ଆଣ୍ଡ ସେମାନଙ୍କୁ କେମିତି ସେ ପ୍ରୋଜେକ୍ଟ ଆଗକୁ ଯିବାକୁ 12 ମନ୍ଥ ଗୋଟେ ପ୍ରୋଗ୍ରାମ୍ କରିଛୁ। So we hope in this 12 months ବା ନେକ୍ସଟ ୱାନ୍ ଇୟର୍ରେ ସବୁ ପଞ୍ଚାୟତ, 270 ନମ୍ବର ପଞ୍ଚାୟତ ଯେଉଁ ରହୁଛି, 283, ସବୁ ପଞ୍ଚାୟତରେ ଚାଇଲ୍ଡ ଫ୍ରେଣ୍ଡଲି ପ୍ରୋସିଜରକୁ କେମିତି ଆମେ ମ୍ୟାଣ୍ଡେଟୋରି ରଖିପାରିବା, that will be our intent. We hope we will be able to get this thing done.
ସୁନ୍ଦରଗଡ଼ରୁ ଦେବେନ୍ଦ୍ର କୁମାର ଭିଟିଆଙ୍କ ରିପୋର୍ଟ, ଆମ ଟିଭି।